ଡିଜେଲ ଦର ବୃଦ୍ଧି କାରଣରୁ ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। କିଲୋମିଟର ପିଛା ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା 1 ପଇସା ବୃଦ୍ଧି ପାଇଛି। ଏଥିସହିତ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା ବଢ଼ିଲା 2 ପଇସା। ପୂର୍ବରୁ ସାଧାରଣ ବସ୍ ଭଡ଼ା 67 ପଇସା ଥିବା ବେଳେ 68 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 70ରୁ 71 ପଇସା ହୋଇଛି। ସେପରି ଡିଲକ୍ସ ବସ୍ ଭଡ଼ା 95ରୁ 97 ଏବଂ ଏସି ଡିଲକ୍ସ ଭଡ଼ା 1 ଟଙ୍କା 17 ପଇସାରୁ 1 ଟଙ୍କା 19 ପଇସା ହୋଇଛି।
ଅତ୍ୟଧିକ ବୃଦ୍ଧି ଫଳରେ ଆମର ଯେଉଁ ନିୟମ ଥିଲା ଆଗରୁ ଅଟୋମେଟିକ୍ ମେକାନିଜିମ୍ ଫଳରେ 2 ଟଙ୍କାରୁ ଅଧିକା ବଢ଼ିଲେ ଗୋଟେ ପଇସା ବଢ଼ିବ, 2 ଟଙ୍କାରୁ କମିଲେ ଗୋଟେ ପଇସା କମିବ। ତ ଆଜି ଡିଜେଲ ରେଟ୍ ପାଖାପାଖି ଯାହା ଭଡ଼ା ଫିକ୍ସ ହେଇଥିଲା ତାଠୁ 2 ଟଙ୍କା 50 ପଇସା ପାଖାପାଖି ବଢ଼ିଯାଇଛି। ସେଇ ଅନୁସାରେ ବର୍ତ୍ତମାନ ଯେଉଁ ଅର୍ଡ଼ିନାରୀ ଥିଲା 67 ପଇସା, ସେ ହେଲା 68 ପଇସା। ଏକ୍ସପ୍ରେସ୍ ଥିଲା 90 ପଇସା, ହେଲା 91 ପଇସା ଏବଂ ଡିଲକ୍ସ ଥିଲା 95 ପଇସା, ହେଲା 97 ପଇସା ଏବଂ ଏସି ଡିଲକ୍ସ ଥିଲା ଟଙ୍କାଏ 17 ପଇସା, ହେଲା ଟଙ୍କାଏ 19 ପଇସା। ଅଟୋମେଟିକ୍ ଯେହେତୁ ସରକାର ଆଗରୁ ନିଷ୍ପତ୍ତି କରିଥିଲେ, ସେଇ ଅନୁସାରେ ଭଡ଼ା ବୃଦ୍ଧି ହେଉଛି ଏବଂ 2 ଟଙ୍କା କମିଲେ ପୁଣି ଗୋଟେ ପଇସା ଭଡ଼ା କମିଯିବ। ଏଇ ସରକାରଙ୍କ ଏଇ ନିୟମ ଅନୁସାରେ ଆଗରୁ ଆମେ ମଧ୍ୟ ସେୟାକୁ ଗ୍ରହଣ କରିନେଇଛୁ।